ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ଆଦିବାସୀ ଯୁବକ ସୁରେନ୍ଦ୍ର ନାୟକ ନିଖୋଜ ଘଟଣାକୁ ନିନ୍ଦା କରି ଜିଲ୍ଲା ଯୁବ ଆଦିବାସୀ ସମାଜ ରାସ୍ତାକୁ ଓହ୍ଲାଇଛନ୍ତି। ଏହାର ପ୍ରତିବାଦରେ ଆଜି ଆଦିବାସୀ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 15 ବର୍ଷ ତଳେ ଉତ୍କଳ ଆଲୁମିନା କମ୍ପାନୀର ଉପସଭାପତି ଅର୍ଦ୍ଧେନ୍ଦୁ ମହାପାତ୍ର ସୁରେନ୍ଦ୍ରକୁ ପାଠ ପଢ଼ାଇବା ସହ କମ୍ପାନୀରେ ଚାକିରି ଦେବି କହି ପରିବାର ଲୋକଙ୍କଠାରୁ ଭୁବନେଶ୍ୱର ନେଇ ଆସିଥିଲେ। ଦୀର୍ଘ ଦିନ ପରେ ସୁରେନ୍ଦ୍ରର କୌଣସି ଖୋଜ ଖବର ମିଳିଲା ନାହିଁ। ପରିବାର ଲୋକେ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ଘରେ ପଚାରିବାରୁ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା।
ସୁରେନ୍ଦ୍ର ନାୟକ ବାପା, ସୁରେନ୍ଦ୍ର ନାୟକ ମରିଲା ପରେ ସୁରେନ୍ଦ୍ର ନାୟକ ବାପା ଆମ ପାଖରେ ଆଦିବାସୀ ସମାଜ ସେବା ତରଫରୁ ନ୍ୟାୟ ମିଳିବ ବୋଲି ଆମ ପାଖକୁ ଆସିଥିଲେ। ଅଜିତ ମହାପାତ୍ର ପାଖରେ କାମ କରୁଥିଲା ସୁରେନ୍ଦ୍ର ନାୟକ। 2008 ମାସ ପର୍ଯ୍ୟନ୍ତ କାମ କରୁଥିଲା। ସେ 2008 ମାସରେ ସେ ଗାୟବ ହେଲେ। କିଛି ବାପା ପଚାରିଲେ, କିଛି ଏଠି ଆକ୍ସନ୍ ମିଳିନାହାନ୍ତି। ସେଥିପାଇଁ ଆମ ନ୍ୟାୟ ମିଳିବା ପାଇଁ, ଆଗ ନ୍ୟାୟ ମିଳିବା ପାଇଁ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଦାବି ପତ୍ର ଦେବା ପାଇଁ ଆସିଥିଲା। ପୋଲିସ ମାନଙ୍କୁ ସାର୍ଙ୍କୁ ଆଗେ ଦେଇଥିଲା, ଭୁବନେଶ୍ୱର ବି ଦେଇଥିଲା, ଆଉ ଏଇଠି ଗ୍ରିଭେନ୍ସ ବି ଦେଇଥିଲେ ସାର୍। ମେମୋ ଏଠି ପଶୁ ଦାୟିତ୍ୱ ଆମର ଆଦିବାସୀମାନଙ୍କର, ଦଳିତ ଲୋକ ପାଇଁ ଆମ ନ୍ୟାୟ ମିଳେ ସାର୍। ନ୍ୟାୟ ନ ମିଳିଲା ବୋଲେ ଆଗାମୀ ଦିନରେ ରାସ୍ତା ଇଏରେ ନିଆଯିବ ସାର୍।
ଏନେଇ ପରିବାର ଲୋକେ ଟିକିରି ଥାନା ଓ ପରେ ଜିଲ୍ଲାପାଳଙ୍କ ଶୁଣାଣିରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁରେନ୍ଦ୍ର ମୃତ ନା ଜୀବିତ ତାହା ସ୍ପଷ୍ଟ ହୋଇପାରୁନଥିବା ଘଟଣାର ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲା ଯୁବ ଆଦିବାସୀ ସମାଜ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର ପୁଅ ହାଜିକ ସାର୍, ଆଜିକେ 15-16 ବର୍ଷ ହେଇଯିବ ସାର୍। ଅର୍ଜୁନ ମହାପାତ୍ର ସାର୍ ଘରୁ କାମ କରୁଥିଲା। ସେ ପୁଅ ହାଜି କରି ସାର୍, ତା ପତା କିଛି ଆରୁ ନିଖୋଜ ହେଇଯାଇଛି, ମିଳୁନାହିଁ ସାର୍, ଖବର କିଛି ମିଳୁନାହିଁ। ମୁଁ ଆସିଛି ସାର୍ କଲେକ୍ଟର ଅଫିସକୁ, ଟିକେ ନ୍ୟାୟ ମିଳୁ ବୋଲି ସାର୍। ଯେଉଁ ମାରିଛି ତାକୁ ଟିକେ ଦଣ୍ଡ ଶାସ୍ତି ଦିଆଯାଉ ସାର୍। ନାଇଁ ସାର୍, ବଞ୍ଚି ନାହିଁ ସାର୍, ସେ ମରିଯାଇଥିବ ସାର୍। ଜୀବ ଥିଲେ ତ ଆସିଥାନ୍ତା ସାର୍, 15-16 ବର୍ଷ ରହିଥାନ୍ତା।
କ'ଣ ଚାହୁଁଛ ତମେ?
ନ୍ୟାୟ ମିଳୁ ସାର୍, ଆଉ କ'ଣ କରିପାରିବି ସାର୍, ଗରିବ ଲୋକ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।